ହ୍ୟାଲୋ, ଫାଇନାଲି ପୂଜା ପାଇଁ ରେଡ଼ି। କାମ କରିକି ପୁରା ଝାଳ ଫାଳ ବୋହିଯାଇଛି। ଏଇ କବାଟ ଖୋଲ। ସେପଟେ ପୂଜା ଚାଲିଛି, ଇଆଡ଼େ ଗେମ୍ଫା ମାରୁଛି।
ପୂଜା ପାଇଁ ଅଧା ଜିନିଷ ଥିଲା ଯାହା ଆମେ ଆଜି କିଣିଲୁ ସବୁ। ଆଉ ମୁଁ ସେଇଟା ଭିଡ଼ିଓ କ୍ଲିପ୍ ନେଇପାରିନି, ମନ ନାହିଁ ଆକ୍ଚୁଆଲି। ବ୍ଲଗ୍ ମାନେ ଏତେ ଟେନସନ୍, ମାନେ ଲେଟ୍ ବି ହେଇଗଲାଣି, ମାନେ 12ଟା ବି ବାଜିବ। ଆମର ଜିନିଷପତ୍ର ସବୁ କିଣାକିଣି କରିକି ଏଇଠି ଆସିଛି। ଭାଇ ଗାଡ଼ି ଚଲାଉଛନ୍ତି। ଖାଇବା ମିଳିବ? ହଁ, ଦେଖିଲେ ଜଣାପଡ଼ିବ। ଆମେ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ମାନେ ଭୁଲି ହିଁ ଯାଇଛୁ। ଯେଉଁଠି ଖାଇବା ଅର୍ଡ଼ର ଦିଆହେଇଥିଲା ସେଠି ସେ ଅର୍ଡ଼ର ରିସିଭ୍ କରୁନି, ମାନେ ଖାଇବା ବନେଇବନି, ମନା କରିଦେଲା ଆଜି କରିବାକୁ। ତ ଆମେ କେମିତି କ'ଣ ଆଜି ପୁଣି ପ୍ରସାଦ କରିବୁ, ସେଥିପାଇଁ ଆମେ ଆସିଛୁ ବୁଝିବାକୁ। ପ୍ରସାଦ କେଉଁଠି ମିଳୁଥିବ ଆମେ ନେଇକି ଯିବୁ ଡାଇରେକ୍ଟ, ମାନେ ବରାଦ ଦେଇଦେବୁ, ନେବୁ ତାପରେ। ନା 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 ନା।
କ'ଣ? ଭେଜ୍ ରେଷ୍ଟୁରାଣ୍ଟ ଆସିଯାଇଛି। ମିଠା କ'ଣ ନେବେ? ମିଠା କ'ଣ ନେବେ? କ୍ଷୀର ଦହି ନେଇଛ?
ଫାଇନାଲି ଆମେ ଏତେ ବୁଲି ବୁଲି ଗୋଟେ ରେଷ୍ଟୁରାଣ୍ଟ ପାଇଲୁ, ପିଓର ଭେଜ୍ ରେଷ୍ଟୁରାଣ୍ଟ। ସେଠି ଆମେ ଅର୍ଡ଼ର ଦେଇଦେଇଛୁ, 30ଟା ମିଲ୍ ଅର୍ଡ଼ର ଦେଇଛୁ। ଦେଖିବା କେତେ ଜଲ୍ଦି ଜଲ୍ଦି। ବହୁତ ଟାଇମ୍ ୱେଟ୍ କଲୁଣି, ବହୁତ ଭିଡ଼, ବହୁତ ଭିଡ଼ ଅଛି। ତାଙ୍କ ଅର୍ଡ଼ର ବି ଅଲରେଡ଼ି ଅଛି। ବହୁତ ରିକ୍ୱେଷ୍ଟ କଲା ପରେ ସେ ଆମ ଅର୍ଡ଼ର ରିସିଭ୍ କଲେ। ଦେଖିବା।
ବହୁତ ହି କଷ୍ଟରେ ଗୋଟେ ରେଷ୍ଟୁରାଣ୍ଟ ପାଇଲୁ। ରେଷ୍ଟୁରାଣ୍ଟଟା ବହୁତ ଭଲ ଅଛି।
ହ୍ୟାଲୋ, ଫାଇନାଲି ପୂଜା ପାଇଁ ରେଡ଼ି। କାମ କରିକି ପୁରା ଝାଳ ବାହାରି ଯାଇଛି। ଦେଖିବି, ଆମର ସେପଟେ ପୂଜା ଷ୍ଟାର୍ଟ ହେଇଗଲାଣି। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସେପଟେ ସେ ରିଲ୍ସ କରୁଛନ୍ତି, ସେ ପୂଜାରେ କରିବେନି।
ନହେଲେ ଯୋଉ ଫଳ କଟାକଟି ଆଗରୁ କାଟିକି ରଖିବା।
ଆଗରୁ ଭୋଗ ଲଗେଇବା, ପୂଜା କରିବା, କଟାକଟି କରିଦେବେ ନା? ଗୋଟା ଫଳ ସବୁ ଦିଟା ରଖିଦିଅନ୍ତୁ, ଆଉ ଯାହା କଟାକଟି କରିଦେବେ। ମୁଁ ସେୟା କହୁଛି, ସେ ନନା ଆସିଲେ କାଟିବି। ନା, କଟା ନହେଲେ ଭୋଗ କାହିଁ ଦେବା? ଇଏ ଗୋଳେଇ ଦଉନାହାନ୍ତି, ପତ୍ର ତ ନଥିବ, ସେଥିରେ ସିନ୍ଦୁର ଗୋଳେଇ ଦେବା, ଗୋଟେ ଚନ୍ଦନ ଟିକେ ଗୋଳେଇ ଦେବେ, ଏମିତି ଆଉ। ଏଇଟା ନିଅ। ଚାଲିଛି ଆମର।
ଦୁବ ଘାସ ଧୁଆ ହେଉଛି, ଦୁବ ଘାସ ପୂଜାରେ ଲାଗିବ।
ଭାଇ, ଏଇଟା ଲଗାଉନ। ନାଇଁ ନାଇଁ, ଏଇଟା ଲଗେଇଲେ ଲାଇଟ୍ଟା ଜଳିଲେ ଭଲ ଲାଗିବ। ଠାକୁର ମୁହଁ ଖୋଲା ହେଇନି, ମୁହଁ ଖୋଲା ହବ।
ପୂଜା ପୁରା ଷ୍ଟାର୍ଟ ହେଇଗଲାଣି। ଠାକୁରଙ୍କୁ ମାଳ ପିନ୍ଧା ହେଉଛି।
ସବୁ ଅଛି ବୁନ୍ଦି।
ସେଟା ଗୋଟେ ଖୋଲିକି ବାହାର କରିଦିଅନ୍ତୁ ସାମ୍ନାକୁ।
ଏ ଯୋଉ ରାଶି ଲଡୁ।
ଏ ଦେଖ, ଭୋଗ କାଟୁଛି।
ଗୋଟେ ଫଳ ଗୋଟେ ଗୋଟେ।
ଭୋଗ ପାଇଁ ତିଆରି କରୁଛି।
ଦନା ହେଇଛି।
ଖୋଲିବା, ସବୁ ରେଡ଼ି ହେଲା। ଏଇନା ସେ ଖୋଲିଟା ଲଗେଇବା। ଆଣ୍ଟି ତ ବଢ଼ିଆ ବନେଇଛନ୍ତି ଆଉ ମାଳା ଭଲ ଲାଗେ।
ଆଚ୍ଛା, ଆଉ ଥାଳି କହୁଥିଲେ ଆଣିବ ବୋଲି।
ଏପଟେ ପୂଜା ଚାଲିଛି, ସେପଟେ କ'ଣ କରୁଛନ୍ତି ସବୁ ଦେଖିବା।
ଏଇ କବାଟ ଖୋଲ।
ଖୋଲା ଅଛି ବା।
ସେପଟେ ପୂଜା ଚାଲିଛି, ଇଆଡ଼େ ଗେମ୍ଫା ମାରୁଛି।
ଏବେ ମୁଁ କହିପାରିବିନି କିଛି। ହଁ, ଭୋକ ଲାଗୁଛି, ଆଉ ଖାଇବି ନା ତ ପୂଜା କରି 10ଟାରେ।
କାଇଁ ଆସ ସାମ୍ନାକୁ ଯାଇ କହ, ଆସ ସାମ୍ନା।
ଡରୁଛି ନା କଣ?
ହଁ, ଯାଉନ, କହିବ ସେଠି ବସିକି କହ।
ମୁଁ ପୂଜା କରିସାରିଛି, ସେଥିପାଇଁ ଖାଉଛି। ଗୋଟେ
ଆଚ୍ଛା, ତ ଭୋକ ଲାଗିଲାଣି।
ସକାଳୁ କିଛି ଖାଇନି।
ବ୍ରାହ୍ମଣ ଠିକ ନାହିଁ, ଲୋକ ଠିକ ନାହାନ୍ତି, ବ୍ରାହ୍ମଣ କ'ଣ ଠିକ ନାହିଁ? କ'ଣ କହୁଛ?
ଯାହା କହିଲେ ଶୁଣାଗଲା, ଆଉ କଣ କହିବି? ଏଇ ଆସୁନି। ମୁଁ ଖାଇବି। ଗୋଟେ ଦେଇକି
ତମେ ଏମିତି ତାହେଲେ ଉପାସ କର, ବ୍ରତ କର, ଜଣା ପଡୁଛି ଏଇଠୁ। ଶନିବାର ଉପାସ।
ବସନ୍ତୁ, ପୂଜା ବସିବା କଥା ଆମେ ଆରମ୍ଭ କରୁଛୁ, ଧୀରେ ଧୀରେ ଚାଲିବ।
ଭାଇ ବସ।
ପୂଜା ବସିଛି, ଷ୍ଟାର୍ଟ।
ହୁଳହୁଳି ଦିଅନ୍ତୁ। ଓମ୍ ହରି।
ଭୋଗ ବନଉଛି।
ଏଇଟା କୋଉଠି ଦେବି? ଲଡୁଟା ଏଇଠି ପଡିଛି।
ପୂଜା ସରିଲା, ପୁଷ୍ପାଞ୍ଜଳି ସରିଲା, ପୂଜା ସରିଲା। ପୁରା ଘରଟା ପୁରା ଧୂଆଁ ହେଇଯାଇଛି, ପୁରା ଧୂଆଁ ହେଇଯାଇଛି।
ନା।
ଘର ପୁରା ଧୂଆଁ।
ନା ନା।
ଆଚ୍ଛା।
ଜରିରେ ଗୋଟେ ପୁରେଇ ଦଉନ।
ଏଇଠି ଗୋଟେ ଜରି ପଡିଛି।
ସେଇ ଜରିଟା ଆଣ, ପିଙ୍କ କଲର।
ଧୂଆଁ ହେଇଯାଇଛି, ଆଉ କ'ଣ ଦେଖେଇବି, ପୁରା ଧୂଆଁ ଧୂଆଁ।
ଯୋଉଥିରୁ ବାହାର କଲ। ଆରେ, ଯୋଉଥିରୁ ବାହାର କଲ ସେଇଟା।
ସରିଲା ପୂଜା।
ସେଟା ଜାଗା ହବନି।